ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ଆପଣଙ୍କୁ welcome କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମେଟ୍ରିକ୍ ପରୀକ୍ଷା ଆଉ କିଛି ଦିନ ରହିଲା। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ପ୍ରିପାରେସନ୍ ଭଲ ଭାବରେ କରିଥିବେ ଏବଂ ମେଟ୍ରିକ୍ ପରୀକ୍ଷା ପାଇଁ ଆପଣଙ୍କୁ ମଧ୍ୟ ବହୁତ ସାରା ଶୁଭେଚ୍ଛା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହି ରଖିବି ଆପଣ ମେଟ୍ରିକ୍ ପରୀକ୍ଷା ଖାତାରେ କିପରି ଲେଖିବେ ଏବଂ ପରୀକ୍ଷାକୁ ଦେବା ପୂର୍ବରୁ ଏହି ସମସ୍ତ କଥା ଜାଣିନେବା ନିହାତି ଜରୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ଆସନ୍ତାକାଲି ପରୀକ୍ଷା ଥିବ, ତା ପୂର୍ବ ରାତିରେ ଆପଣ ଅତିରିକ୍ତ ଅନିଦ୍ରା ହୁଅନ୍ତୁନି। ଆପଣ 2ଟା 3ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତୁନି। ଆପଣଙ୍କୁ ନିହାତି ଭାବରେ 6ରୁ 8 ଘଣ୍ଟା ଶୋଇବା ଦରକାର, କାହିଁକିନା ଯଦି ଆପଣ ନ ଶୋଇବେ ତେବେ ଆପଣଙ୍କୁ ଏକ୍ଜାମିନେସନ୍ରେ ଗୋଟେ ଅଲଗା ରଙ୍ଗ ଫିଲିଙ୍ଗସ୍ ଆସିବ, ଯେପରି ଆପଣଙ୍କୁ ଦୁର୍ବଳ ଲାଗିବ, ମାନସିକ ଚିନ୍ତା ଆସିଯିବ ଏବଂ କ୍ଳାନ୍ତି ଅନୁଭବ ହେବ। ସେଥିପାଇଁ ଆପଣ ଗୋଟେ କଥା ମନେ ରଖନ୍ତୁ, ଏକ୍ଜାମିନେସନ୍ ଦିନ ଯେଉଁ ପୂର୍ବ ଦିନ ଆପଣ ରାତି 10ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତୁ କିମ୍ବା 11ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତୁ ଏବଂ ଏହାପରେ ସକାଳେ ଯେପର୍ଯ୍ୟନ୍ତ ଆପଣଙ୍କର ନିଦ ଭାଙ୍ଗିନି, ପ୍ରାୟତଃ 6ଟା ପର୍ଯ୍ୟନ୍ତ ଆପଣ ଶୁଅନ୍ତୁ, କାହିଁକିନା ଆପଣଙ୍କୁ 6 ଘଣ୍ଟାରୁ 8 ଘଣ୍ଟା ରେଷ୍ଟ ଦରକାର। ଯଦି ଆପଣ ଏଇ ରେଷ୍ଟ ନେଇଯିବେ, ଆପଣଙ୍କର ଏକ୍ଜାମିନେସନ୍ରେ ଆପଣଙ୍କୁ ବହୁତ ମାନେ ହେଲ୍ଦି ଫିଲ୍ ହେବ ଏବଂ ଆପଣଙ୍କୁ ମଧ୍ୟ ଗୋଟେ ଫ୍ରେଶ୍ ଲାଗିବ ଏବଂ ଏକ୍ଜାମ୍ରେ ଆପଣ ଭଲ କରିପାରିବେ। ଯଦି ଆପଣ କ'ଣ କରିବେ ନା, ଯଦି ରାତି ଅନିଦ୍ରା ହେବେ, ଏକ୍ଜାମିନେସନ୍ ହଲ୍ରେ ଆପଣଙ୍କୁ ଟିକେ ବୋରିଂ ଲାଗିପାରେ ଏବଂ ଫ୍ୟାନ୍ ଲାଗିଥିବ, ଆପଣଙ୍କୁ ନିଦ ଆସିଯାଇପାରେ ଏବଂ ଆପଣଙ୍କୁ କ'ଣ ନା କ୍ଳାନ୍ତି ଅନୁଭବ ହେବ। ସେଥିପାଇଁ ଆପଣ ଏକ୍ଜାମିନେସନ୍ ପୂର୍ବ ରାତିରେ ବେଶୀ ଅନିଦ୍ରା ହେବେନି। ଏବଂ ଏହାପରେ ସବୁଠୁ ମୁଖ୍ୟ କଥା ହେଲା, ଆପଣ ମନରେ କୌଣସି ବି ଖରାପ ଚିନ୍ତାଧାରା ନେବେନି, ଯେପରି ଆପଣ କୌଣସି ନେଗେଟିଭ୍, ମୋର ପରୀକ୍ଷା ଭଲ ହେବ, ପରୀକ୍ଷା ଖରାପ ହେବ, କିମ୍ବା ମୁଁ ପାସ୍ କରିପାରିବି କିମ୍ବା ପାସ୍ ନ କରିପାରିବି, ଏହି ସମସ୍ତ କଥା ଆଦୌ ବି ଚିନ୍ତା କରନ୍ତୁନି। ଯଦି ଏଇସବୁ କଥା ଚିନ୍ତା କରିବେ, ତେବେ ଆପଣଙ୍କର ଏହାର ପ୍ରଭାବ ଏକ୍ଜାମିନେସନ୍ ଉପରେ ପଡ଼ିବ। ସେଥିପାଇଁ ଆପଣ କୌଣସି ବି ନେଗେଟିଭ୍ ଫିଲିଙ୍ଗସ୍ ବା ନେଗେଟିଭ୍ ଚିନ୍ତାଧାରା ମନ ଭିତରକୁ ନିଅନ୍ତୁନି। ଏବଂ ଫ୍ରେଣ୍ଡସ୍, ସବୁଠୁ ମୁଖ୍ୟ କଥା ହେଲା ଆପଣ ପରୀକ୍ଷାରେ କିପରି ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପରୀକ୍ଷାର 15 ମିନିଟ୍ ପୂର୍ବରୁ ଆପଣଙ୍କୁ ପ୍ରଶ୍ନପତ୍ର ଦିଆଯାଏ। ଆପଣ ସେଇ 15 ମିନିଟ୍ ଆପଣଙ୍କୁ ପ୍ରଶ୍ନପତ୍ର ପଢ଼ିବା ପାଇଁ ଦିଆଯାଏ। ଯେତେବେଳେ ଆପଣ ପ୍ରଶ୍ନପତ୍ର ପଢ଼ିବେ, ଦେଖିବେ କେଉଁଗୁଡ଼ାକ ଆପଣଙ୍କୁ ଆସୁଛି ଏବଂ ଆପଣ କେଉଁଗୁଡ଼ାକ ପ୍ରିପାରେସନ୍ କରିଥିଲେ, ସେଇଗୁଡ଼ିକ କ୍ୱେଶ୍ଚନ୍ ପାଖରେ ଗୋଟେ ଗୋଟେ ଟିକ୍ ମାରିନେବେ, କାହିଁକିନା ଆପଣଙ୍କୁ ଏଇଗୁଡ଼ାକୁ ପ୍ରଥମେ କରିବା ପାଇଁ ପଡ଼ିବ। ଯେଉଁଗୁଡ଼ାକ ଆପଣଙ୍କର ଆସିବନି, ସେଗୁଡ଼ାକ ଆପଣ କେବେ ବି ପ୍ରଥମେ କରିବେନି। ଆପଣ ପ୍ରଥମେ ଯେଉଁ 15 ମିନିଟ୍ ସମୟ ମିଳୁଛି, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସମସ୍ତ କ୍ୱେଶ୍ଚନ୍କୁ 15 ମିନିଟ୍ରେ ପଢ଼ିବା ପାଇଁ ପଡ଼ିବ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ଆସୁଛି ଏବଂ ଆପଣଙ୍କ ପ୍ରିପାରେସନ୍ କରିଥିଲେ, ସେଗୁଡ଼ାକ ପ୍ରଶ୍ନପତ୍ରରେ ଆସିଯାଇଛି, ସେଇଗୁଡ଼ାକ ଆପଣ ତା ପାଖରେ ଗୋଟେ ଟିକ୍ ମାରିଦେବେ। ତାପରେ ଆପଣ 15 ମିନିଟ୍ ପଢ଼ି ସାରିବା ପରେ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଗୋଟେ ପରେ ଗୋଟେ କରିବେ। ସେଗୁଡ଼ାକ କରିସାରିବା ପରେ ଯେଉଁଗୁଡ଼ାକ ଆପଣ ପ୍ରିପାରେସନ୍ ବାହାରୁ ଆସିଛି, ଆପଣ ସେଗୁଡ଼ାକ ପଢ଼ିନାହାନ୍ତି, ଶେଷରେ ସେଇଗୁଡ଼ାକ କରିବେ। ଏବଂ ସେଇଗୁଡ଼ାକ କ'ଣ କରିବେ ନା, ମନେକର ସେଇ ମାନେ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ସେଇ ଟପିକ୍ ରିଲେଟେଡ଼୍ କିଛି ଆପଣ ସେଠି ଲେଖିପାରିବେ। ସେଥିପାଇଁ ଆପଣଙ୍କର ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ପ୍ରଥମେ ଦେବା ପାଇଁ ପଡ଼ିବ। ଯେଉଁଗୁଡ଼ାକ ଜାଣିଛନ୍ତି, ସେଗୁଡ଼ାକ ପ୍ରଥମେ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ପରୀକ୍ଷା ସମୟରେ ଆପଣ କୌଣସି ହେଭି ଫୁଡ଼୍ ଯେପରି ମାଂସ, ମାଛ, ଅଣ୍ଡା ଏସବୁ ଖାଆନ୍ତୁନି, କାହିଁକିନା ଏସବୁ ଖାଇବା ଦ୍ୱାରା ଆପଣଙ୍କର ଯେଉଁ ଶାରୀରିକ ଟିକେ ନେଗେଟିଭ୍ ପ୍ରଭାବ ପଡ଼େ ଏବଂ ଆପଣଙ୍କୁ ଅତିରିକ୍ତ ନିଦ ଲାଗିଥାଏ। ସେଥିପାଇଁ ଆପଣ ଏଗୁଡ଼ାକ ନ ଖାଇ ଆପଣ ହାଲକା ଫୁଡ଼୍, ଯେତେ ଆପଣ ସାଦା ମାନେ ଆମିଷ ଛାଡ଼ିକି ଆପଣ ନିରାମିଷ ଖାଆନ୍ତୁ, କାହିଁକିନା ଏଇ ଜିନିଷଟା ଖାଇବା ଦ୍ୱାରା ଆପଣଙ୍କୁ ହେଲ୍ଦି ଫିଲ୍ ହୁଏ ଏବଂ ଏହା ସହିତ କୌଣସି ବି ନେଗେଟିଭ୍ ପ୍ରଭାବ ପଡ଼େନି ଏଇସବୁ ଖାଦ୍ୟରେ। ଆପଣ ଏଇ ଯେଉଁ ଟିପ୍ସକୁ ଯଦି ଫଲୋ କରିବେ, ତେବେ ଆପଣ ଏକ୍ଜାମିନେସନ୍ରେ ବହୁତ ଭଲ ମାର୍କ ରଖିପାରିବେ, ଏଇ ଟିପ୍ସକୁ ଯଦି ଆପଣ ମେଟ୍ରିକ୍ ଏକ୍ଜାମିନେସନ୍ରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ମେଟ୍ରିକ୍ ପିଲାମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।